ମହାନଦୀରେ ପ୍ରବାହିତ ହେଉଛି ପ୍ରଥମ ବନ୍ୟା ଜଳ। ପାଣି ଆସିବା ପରେ ବଢୁଛି ଶାଖା ନଦୀର ଜଳସ୍ତର, ଫୁଲୁଛି ଶାଖା ନଦୀ। ଭୁବନେଶ୍ୱର ଉପକଣ୍ଠ ଦୟା, କୁଆଖାଇ, କାଠଯୋଡ଼ି, ଭାର୍ଗବୀରେ ରାତିରୁ ଜଳସ୍ତର ବଢୁଛି। ଭାର୍ଗବୀ ନଦୀର କୂଳରେ ଥିବା ତିନିଟି ବ୍ଲକର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ଚାଷ ଜମି ପାଣିରେ ବୁଡ଼ି ରହିଛି। ଆଉ ଅଧିକ ପାଣି ଆସିଲେ ଗାଁରେ ପାଣି ପଶିବା ନେଇ ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଭାର୍ଗବୀ ନଦୀର ଶାଖା ଧନୁଆ ନଦୀରେ ପ୍ରବେଶ କରୁଛି ବନ୍ୟା ଜଳ। କାଲି ଅପେକ୍ଷା ଜଳସ୍ତର କମିଥିଲେ ବି ଲୋକେ ଭୟଭୀତ ଅଛନ୍ତି। ଏ ସମ୍ପର୍କରେ ଅଚ୍ୟୁତପୁର କାଚରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ।
ମହାନଦୀରେ ପାଣି ଆସିବା ପରେ ପରେ ଆସ୍ତେ ଆସ୍ତେ ଫୁଲୁଛି ସମସ୍ତ ଶାଖା ନଦୀ, କିନ୍ତୁ ମହାନଦୀର ଜଳସ୍ତର ବର୍ତ୍ତମାନ ଆସ୍ତେ ଆସ୍ତେ କମୁଛି। ତେବେ ଭୟଭୀତ ଅଛନ୍ତି ତଳିଆ ଅଞ୍ଚଳରେ ଥିବା ଲୋକ। ବର୍ତ୍ତମାନ ମୁଁ ଅଛି ଅଚ୍ୟୁତପୁରର ଧନୁଆ ନଦୀର କାର୍ଯ୍ୟରେ। ଆପଣ ଦେଖୁଥିବେ ଭାର୍ଗବୀ ନଦୀର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଧନୁଆ ନଦୀର ଚିତ୍ର। ଏଇ ଧନୁଆ ନଦୀର ପାଣି ନିମାପଡ଼ା, ଗୋପ, ପୁରୀ ଆଡ଼େ ଅନେକ ଅଞ୍ଚଳକୁ ଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଆସ୍ତେ ଆସ୍ତେ ପାଣି ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଭୟଭୀତ ହେଉଛନ୍ତି ତଳିଆ ଅଞ୍ଚଳର ବାସୀ। ଅର୍ଥାତ୍ ଆପଣ ଜାଣିଥିବେ ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ ପାଣି ପଶିବାର ସମ୍ଭାବନା ରହିଛି, କାରଣ ଏଇ ନଦୀର ପ୍ରାୟ 7ଟି ବ୍ଲକ ଦେଇ ଅନେକ ଗ୍ରାମକୁ ଛୁଇଁଛି ଏଇ ପାଣିର ନଦୀ। ଇଏ ହେଉଛି ଧନୁଆ ନଦୀର ପାଣି। ଆସ୍ତେ ଆସ୍ତେ ଯଦି କହିବା ଆମେ ପାଣି ବଢ଼ିବାରେ ଲାଗିଛି ଏବଂ ପାଣି ତଳିଆ ଅଞ୍ଚଳକୁ ଯିବାର ଅଛି। ଆଜ୍ଞା, କ'ଣ କହିବେ?
ପ୍ରତିବର୍ଷ ଏମିତି ଏ ଭାର୍ଗବୀ ନଦୀରେ ପାଣି ଆସେ ଏବଂ ପାଣି ଆସିବା ଫଳରେ ଆମର ଏପଟେ ପ୍ରାୟ ଗୋପ ନିମାପଡ଼ା ପର୍ଯ୍ୟନ୍ତ ଅପ୍ ଟୁ ଏପଟେ ରହିଲା ଆପଣ, ଏଇଟା ହେଉଛି ଅଚ୍ୟୁତପୁର କାଜ। ଅଚ୍ୟୁତପୁର କାଜରେ ଯେତେବେଳେ ପାଣି ଗଡ଼େ, ପୂର୍ବରୁ ଏଠି ସାଇଫନ୍ ନଥିଲା, ଏବେ ସାଇଫନ୍ କରାହେଇଛି। ଯେତେବେଳେ ପାଣି ଗଡ଼େ ଏପଟେ ବହୁତ ଅଞ୍ଚଳ ଅଛି ଯାହାକି ଚାଷ ଜମି ଏବଂ ଗ୍ରାମବାସୀ ଏମାନେ ବହୁତ ହଇରାଣ ହରକତ ହୁଅନ୍ତି, ଯାହାଫଳରେ କି ବହୁତ ଫସଲ ନଷ୍ଟ ହୁଏ, ଜନବସତି ନଷ୍ଟ ହୁଏ। ତେଣୁକରି ୟା ପାଇଁ ପ୍ରଶାସନର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଆଉ ବାରମ୍ବାର ଏମିତି ପ୍ରତିବର୍ଷ ବନ୍ୟା ଆସିବା ଫଳରେ ଏପଟେ ଲୋକମାନେ ବହୁତ ନାହିଁ ନସିବା ଅସୁବିଧା ଭୋଗ କରୁଛନ୍ତି। ଏପଟେ ଆପଣଙ୍କର ପ୍ରାୟ 50 ଖଣ୍ଡ ଗାଁ ଏ ପାଖାପାଖି ସର୍କଲରେ ଯେତେ ନଦୀ କୂଳିଆ ଗାଁ ଅଛି, ସେଗୁଡ଼ା ସବୁ ଆଜ୍ଞା ପୁରା ପାଣି ଘେର ଭିତରେ ରହନ୍ତି, ଯାହାକି ଖାଇବା ଖାଦ୍ୟର ଅସୁବିଧା, ତାଙ୍କର ଯେକୌଣସି ସ୍ୱାସ୍ଥ୍ୟର ଅସୁବିଧା ହେଲେ ସେମାନେ କୌଣସି ସୁବିଧା ପାଇପାରନ୍ତି ନାହିଁ। ଆଉ ୟା ପାଇଁ ସରକାରର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ
ପାଣି ମଧ୍ୟରାତ୍ରି କାଲି ପ୍ରବେଶ କରିଛି, କେତେ ପାଣି ବର୍ତ୍ତମାନ ବଢ଼ିଛି ଏବଂ କେତେ ପାଣି କମିଛି?
ଇଏ ତ କାଲିର ଯେଉଁ ପାଣିର ପରିସ୍ଥିତି ଆଜି ଦେଖାଯାଉଛି ଯେ ପାଣି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମାତ୍ର 2 ଇଞ୍ଚ 1.5 ଇଞ୍ଚ ଭିତରେ ପାଣି ଟିକେ ହ୍ରାସ ପାଇଛି। କିନ୍ତୁ କହି ହେଉନି, ଆଉ ଫଳରେ ଯଦି ଉପର ମୁଣ୍ଡରେ ବନ୍ୟା ଅଧିକା ହୁଏ, ମହାନଦୀରେ ପାଣି ଫେର ଆସେ, ତାହେଲେ ଫେର ବି ଭୟଙ୍କର ବନ୍ୟାର ପରିସ୍ଥିତି ସୃଷ୍ଟି ହେବ।
4142 ଥିଲା, ବର୍ତ୍ତମାନ 14 ପଏଣ୍ଟ 8ଟା ସୁଦ୍ଧା 41 14.41 ହେଇଛି। ପାଣି କମିବାରେ ଲାଗିଲାଣି। କନଷ୍ଟାଣ୍ଟ ରହିଲା ଦିନ ରାତି 1ଟାରୁ ଭୋର 7ଟା ପର୍ଯ୍ୟନ୍ତ। ତାପରେ 8ଟାରେ 1 ପଏଣ୍ଟ କମିଲା, ତାପରେ କମିବା ସ୍ତର ଆରମ୍ଭ ହେଲାଣି।
କେତେ ପାଣି ଆସିଲେ ଜଣାପଡ଼ିବ କି ବନ୍ୟା ପରିସ୍ଥିତି ଦେଖାଦେବ ବା ସମସ୍ତ ବିଲରେ ପାଣି ପଶିବ?
ଆର ବର୍ଷ ଆମର 12 ଲକ୍ଷ କ୍ୟୁସେକ୍ ପାସ୍ କରୁଥିଲା ଅଚ୍ୟୁତପୁର କାଜ।
ତେବେ ବନ୍ୟା ଜଳ ଯଦି କହିବା ଆମେ ଆସ୍ତେ ଆସ୍ତେ ଧନୁଆ ନଦୀର ସେତୁରୁ ବା କାଜରୁ ପାଣି ଆସ୍ତେ ଆସ୍ତେ କମୁଛି, କିନ୍ତୁ ଲୋକଙ୍କର ଭୟ ଏପର୍ଯ୍ୟନ୍ତ ଯାଇନାହିଁ। କାରଣ ପୂର୍ବବର୍ଷ ଆପଣ ଜାଣିଥିବେ କେଉଁ ଭାବରେ ସାରା ଏରିଆ ଯଦି କହିବା ଆମେ 3ଟି ବ୍ଲକକୁ ଜଳମଗ୍ନ କରିଥିଲା ଏଇ ଧନୁଆ ନଦୀର ପାଣି। ଭୁବନେଶ୍ୱର କ୍ୟାମ୍ପସ ପୀୟୁଷ ପାଇକାର ଏକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।